ସମ୍ବଲପୁର ଏମଏଲଏ ଜୟନାରାୟଣ ମିଶ୍ରଙ୍କ ନାଁନେ ମାମଲା ରୁଜୁ ହୋଇଛେ। ସଦର ତହସିଲଦାରଙ୍କର ତରଫୁ ଦାୟର ଏତଲା ଆଧାରନେ ମାମଲା ରୁଜୁ ହୋଇଛେ। ସଦର ତହସିଲଦାରକୁ ଖରାପ ବ୍ୟବହାର ଅଭିଯୋଗ ନେ ଏତଲା ହେଇଥିଲା। କ୍ଷେତରାଜପୁର ଥାନା ଦୁର୍ଗାପାଲି ଅଞ୍ଚଳରେ ବସ୍ତି ଉଚ୍ଛେଦ ବେଲେ ଖରାପ ବ୍ୟବହାର ହେଇଥିବାର ଅଭିଯୋଗ ହେଇଛେ। ଜହ ସୂଚନା ଲାଗି ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ତ ସଞ୍ଜୟ, କେ କାଣା ଥିଲା ଘଟଣା? ଦୁର୍ଗାପାଲି ଅଞ୍ଚଳରେ ବସ୍ତି ଉଚ୍ଛେଦ ବେଲେ ଖରାପ ବ୍ୟବହାର ହେବାର ଅଭିଯୋଗ ଆସିଛେ ଏମଏଲଏ ଜୟନାରାୟଣ ମିଶ୍ରଙ୍କ ନାଁରେ। ତ ପୁରା ଘଟଣା କାଣା ଥିଲା, କେନ୍ ଆଧାର ନେ ମାମଲା ରୁଜୁ ହେଇଛେ?
ଦେଖନ୍ତୁ, ଏ ବାବଦରେ ପ୍ରତିକ୍ରିୟା ଆମେ ନେଇଥିଲୁ ସଦର ତହସିଲଦାରଙ୍କର, ତାଙ୍କ ସାଙ୍ଗେ କ୍ଷେତରାଜପୁର ଥାନା ଯେ ଆଇଆଇସି ଅଛନ୍, ତାଙ୍କର ଯେନ୍ ଏଫଆଇଆର ହେଇଛି, ଛଅଟା ଆଇପିସିର ଛଅଟା ସେକ୍ସନ ଲାଗିଛି। ଗୋଟେ ହଉଛି 140, ଆଇପିସିର 143, 294, 186, 353, 506, 149, ଛଅଟା ସେକ୍ସନ ଲାଗିଛି। ଆଇପିସିର ଛଅଟା ସେକ୍ସନ ହେଇଛି। ଆପଣ ଯେନ୍ ମୋର ପ୍ରସଙ୍ଗ ପଚାରିଥିଲେ କାହିଁକି ଲାଗି ହେଲା, ଦୁର୍ଗାପାଲି ଅଞ୍ଚଳରେ ଯେନ୍ ବସ୍ତି ଉଚ୍ଛେଦ ହଉଥିଲା, ସେନ ସମ୍ପ୍ରସାରଣ କାମ ଲାଗି ଦୁର୍ଗାପାଲି ବହୁତ ଲୋକ ସେନ ରହୁଛନ୍ତି, ବର୍ଷ ବର୍ଷ ହେଲା ଦୁର୍ଗାପାଲି ରହୁଛନ୍। ବସ୍ତି ଉଚ୍ଛେଦକୁ ନେଇକରି ଜୟନାରାୟଣ ମିଶ୍ର ଜିଲ୍ଲା ପ୍ରଶାସନକେ ବିରୋଧ କରିଥିଲେ, ବସ୍ତି ଉଚ୍ଛେଦ ନାଇଁ କରବାର ଲାଗି, ଆର୍ ଯେନ୍ମାନଙ୍କୁ ଉଚ୍ଛେଦ କରାହଉଛି ସେମାନଙ୍କ ବିକଳ୍ପ କାରଣ ଥଇଥାନ ବ୍ୟବସ୍ଥା କରାଯିବ। ଏଟାକୁ ନେଇକରି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଜୟନାରାୟଣ ମିଶ୍ର। ତ ଯେନ୍ ଏଫଆଇଆର ରୁଜୁ କରାଯାଇଛି ସଦର ତହସିଲଦାରଙ୍କ ତରଫରୁ, ଲକ୍ଷ୍ମଣ ଅମାର ଅଛନ୍ ସମ୍ବଲପୁର ସଦର ତହସିଲଦାର, ତାଙ୍କ ତରଫରୁ ଏଇଟା ଏଫଆଇଆର କରାହେଇଥିଲା କ୍ଷେତରାଜପୁର ଥାନାରେ। ତ ଯେନ୍ ଦୁର୍ଗାପାଲି ବସ୍ତି ଉଚ୍ଛେଦ ଏଟାକୁ ନେଇକରି ଘଟଣା ଘଟିଥିଲା, ଆର୍ ପୋଲିସ ଘଟଣାର ତଦନ୍ତ କରୁଛି। ତଦନ୍ତ ଜଣା ପଡବା ଯେନ୍ ଛଅଟା ସେକ୍ସନ ଲାଗିଛି କେତେ ଦୂର ଆପ୍ଲିକେବଲ ଆଏ ଏ ବିଷୟରେ ଜଣା ପଡବା। ଯେହେତୁ ଜଣେ ଓଏସ୍ ଅଫିସର ସଦର ତହସିଲଦାର ଏଫଆଇଆର କରିଛନ୍ ଲିଖିତ ଭାବେ, ତ ଏଥିଲାଗି କ୍ଷେତରାଜପୁର ଥାନାରେ ଗୋଟେ ମାମଲା ରୁଜୁ ହେଇଛି, ଏଫଆଇଆର ରୁଜୁ ହେଇଛି। ଆଚ୍ଛା, ଦେଖିବାର କଥା ଯେ କ୍ଷେତରାଜପୁର ଥାନା ପୋଲିସ ଏଇ ଘଟଣାକୁ ନେଇକରି କାଣା ତଦନ୍ତ କରୁଛି, ଆର୍ ତଦନ୍ତ ଆଗକେ କେନ୍ ଦିଗେ ବଢୁଛି, ଆର୍ କେନ୍ କେନ୍ ଦିଗକୁ ନେଇକରି ଘଟଣାର କାଣା କେତେ ଦୂର ଘଟଣା ସତ ଅଛି, ଏଟାକୁ ନେଇକରି ପୋଲିସର ତଦନ୍ତ ଆଗକେ ବଢବା ବୋଲି ଜଣା ପଡୁଛି।
ସଞ୍ଜୟ, ଯେମିତି କି ନା ଏଇ ଘଟଣା ଯେତେବେଳେ କି ଆପଣ କହୁଛନ୍ ଯେ ଜିଲ୍ଲା ପ୍ରଶାସନ ଆର୍ ଯେତେବେଳେ ବସ୍ତି ଉଚ୍ଛେଦ ବେଲେ ସେ ଜିଲ୍ଲା ପ୍ରଶାସନକେ ବିରୋଧ କରିଥିଲେ, ତ ଇ ନେଇକରି ଆପଣ ଜୟନାରାୟଣଙ୍କର ପ୍ରତିକ୍ରିୟା ନେବାରକେ ଚେଷ୍ଟା କରିଛନ୍ କାଁ?
ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କ ସାଙ୍ଗେ କଣ୍ଟାକ୍ଟ କରିବା ଲାଗି ଚେଷ୍ଟା କରୁଛୁ। ସେ ଇହାଦେ ନାଟିଦ ବ୍ଲକ ଅଞ୍ଚଳରେ ସେନ ଅଛନ୍, ପ୍ରଚାର କାମ ଗସ୍ତ କାର୍ଯ୍ୟକ୍ରମ ଅଛନ୍ ନାଟିଦ ଅଞ୍ଚଳରେ, ସେନ ଇଲେକ୍ସନ ପ୍ରାର୍ଥୀ କ୍ୟାମ୍ପେନ୍ ସାମିଲ ଅଛନ୍। ସେଥିଲାଗି ତାଙ୍କ ପ୍ରତିକ୍ରିୟା ସେ ଜାଣିଛନ୍ତି, ଘଟଣା ବାବଦରେ ସେ ଅବଗତ ଅଛନ୍, ତାଙ୍କୁ କଥା ଲାଗୁଥିଲେ ଅବଗତ ଅଛନ୍, କ୍ୟାମ୍ପେନିଂରେ ଅଛନ୍। ତା ପ୍ରତିକ୍ରିୟା ସେ ସମୟ ତାର ମିଳିପାରବା। ଯେ ଘଟଣା ବାବଦରେ ଯେନ୍ ଘଟଣା ଘଟିଥିଲା, ସେ କହିଲେ ଆମେ ବସ୍ତି ବାସିନ୍ଦାଙ୍କ ଲାଗି ଆମେ ଲଢବୁ। ଯେନ୍ ବସ୍ତି ବାସିନ୍ଦା ବହୁତ ବର୍ଷ ବର୍ଷ ହେଲା ଗୋଟେ ଠାନେ ରହୁଛନ୍, ସେମାନଙ୍କୁ ଉଚ୍ଛେଦ କରିବା ଆଗରୁ ପ୍ରଶାସନ ସେମାନଙ୍କ ଲାଗି ବିକଳ୍ପ ବ୍ୟବସ୍ଥା କରିବା କଥା। ଆର୍ ଯେନ୍ମାନେ ଆମେ ବସ୍ତି ବାସିନ୍ଦା ଯେନ୍ମାନେ ସହର
ଉଚ୍ଛେଦ ବେଲେ ସେ ଜିଲ୍ଲା ପ୍ରଶାସନ କେ ବିରୋଧ କରୁଥିଲେ, ବସ୍ତି ବାସିନ୍ଦାଙ୍କୁ ଥଇଥାନ ଆର୍ ଭିନ୍ନ ଭିନ୍ନ ଦିଗେ ସେ କହୁଥିଲେ, କିନ୍ତୁ ସେତ୍କି ବେଲକେ ଜିଲ୍ଲା ପ୍ରଶାସନ ଆର୍ ଜୟନାରାୟଣଙ୍କର ଭିତରେ ଯେମିତି ଆପଣ କହୁଛନ୍ ବିରୋଧ କରବାର ଦ୍ୱାରା କିଛି ଝମେଲା ହେଇଥିଲା, ଆର୍ ଇ ନେଇକରି ତାଙ୍କ ନାଁରେ ମାମଲା ରୁଜୁ ହେଇଛେ। ତ ଏଇ ଦିଗେ ପୁଲିସ ତଦନ୍ତ କରୁଛେ, ତଦନ୍ତ ଉତାରୁ ଜଣା ପଡ଼ବା ପୁରା ଘଟଣା ବିଷୟରେ। ତ ସଞ୍ଜୟ ଆମକୁ ସମ୍ବଲପୁରନୁ ଜହ ସୂଚନା ଦେଉଥିଲେ, ଧନ୍ୟବାଦ ସଞ୍ଜୟ ଆପଣଙ୍କର ସବୁ ସୂଚନା ଲାଗି।